ୱାଓ, ସ୍ୱପ୍ନ ଝଲକରେ ତୁ।
ଭାଇ। ଭାଇ, ତୁ କଞ୍ଜୁସ ହେଇଗଲୁଣି। ତୁ ଆଗ ପାଇଁ ଆଉ ନାହିଁ, ସେ ପଇସା ଖର୍ଚ୍ଚ କରୁ।
କାନେ କ'ଣ ହେଲା? କାଇଁ, କ'ଣ ହେଇଗଲା?
ଗୋଟେ ଏଡ଼େ ଛୋଟ ଛୋଟ ପିଆଜ, ଏଗୁଡ଼ା କି ପିଆଜ? ହେଁ, ମାନେ ତୁ ପଇସାକୁ ବଞ୍ଚଉଛୁ?
ଆବେ ପାଗଲା।
ଏମିତି ଛୋଟ ଛୋଟ। କ'ଣ?
ଏଟା ଏମିତି ପିଆଜ, ଏଟା ଦେଶୀ ପିଆଜ। କ'ଣ ରେ, ଜାଣିପାରୁନୁ? ଏଟା ଦେଶୀ ପିଆଜ। ଆଉ ୟାର ଟେଷ୍ଟ ତୁ ତ ଖାଇନଥିବୁ।
ନା।
ୟାର ଟେଷ୍ଟ ଜବରଦସ୍ତ ଟେଷ୍ଟ।
ହଁ ନା?
ଆଉ।
ସେ ମାଛ?
ୟେସ୍, ମାଛ।
ଆବେ ପାକ ପାକ ଡାକିଲା, ଗୋଟେ ବଞ୍ଚିଲା ମାଛଟା।
ୟେସ୍, ବଞ୍ଚିଲା ମାଛ।
କୋଉଠୁ ଆଣିଲୁ?
ଆରେ ଗାଁ ସେପଟେ ମାଛ ଧରା ଚାଲିଥିଲା। ମୁଁ ଆସୁଥିଲି ଆଉ ଦେଖିଲି ଯେମିତି ପୁରା ଗୋଟେ ଧରା ଚାଲିଛି, ପୁରା ତାଟକା ତାଟକା ଜିଅନ୍ତା ମାଛ। ମୁଁ କହିଲି ନେଇଯିବା। ଆଉ ତାପରେ ଘରେ ଥିଲା ପିଆଜ, ଦେଶୀ ପିଆଜ। ଆଜି ଏଇ ଦେଶୀ ପିଆଜରେ ପଙ୍ଗାସ ମାଛ ପକେଇକି ପୁରା କଞ୍ଚା ରାନ୍ଧିବା। ପୁରା ଅଲଗା ଚମ୍ପାରଣ ଷ୍ଟାଇଲରେ। ଠିକ୍ ଅଛି, ତାର ଗୋଟେ ଟେଷ୍ଟ ଅଲଗା ରକମ।
ଖାଇବା ଆଉ।
କ'ଣ କହୁଛୁ?
ବନା ବନା ବନା, ଜଲ୍ଦି ବନା, ଜଲ୍ଦି ବନା।
ବନେଇ ତ ଦେବେ।
ହଁ, ଆଉ କ'ଣ?
ବନେଇ ମୁଁ ଦେବି, କିନ୍ତୁ ତୋତେ ଗୋଟେ କାମ କରିବାକୁ ପଡ଼ିବ।
କ'ଣ କାମ?
ମୁଁ ମାଛ କାଟିବା ଭିତରେ ତୋତେ ସବୁ ମସଲା ଟିକେ ପ୍ରସ୍ତୁତ କରିବାକୁ ପଡ଼ିବ।
ଓହ, ସଦାବେଳେ ଏମିତି ଫସେଇ ଦଉଛି।
ଟେଷ୍ଟି ଖାଇବାକୁ ହେଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ।
ହଉ ଯା, ମୁଁ ବନେଇ ଦଉଛି।
ଠିକ୍ ଅଛି।
ନା, ମାଛ ଦେଖିଲା ବେଳକୁ ଲୋଭ ଲାଗିଲାଣି।
ତ ଜଲ୍ଦି ଜଲ୍ଦି ତୁ ମସଲା କର, ମୁଁ ମାଛଟା କାଟି ଆଣୁଛି। ଠିକ୍ ଅଛି?
ଠିକ୍ ଅଛି।
ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ପଙ୍ଗାସ ମାଛରେ ଦେଶୀ ପିଆଜ ଦେଇକି ଗୋଟେ ଜବରଦସ୍ତ ରେସିପି କରିବା। ନୂଆ ଆଇଟମ୍, ମୁଁ ତ ଆଗରୁ କେବେ କରିନାହିଁ, କିନ୍ତୁ ଭଲ ଲାଗିବ ନିଶ୍ଚିତ ଭାବରେ। ଠିକ୍ ଅଛି, ତ ଚାଲନ୍ତୁ, ପ୍ରଥମେ ମୁଁ ଯାଇକି ମାଛଟା କାଟାକାଟି କରିନେଉଛି, ଭାଇ ମସଲା ପ୍ରସ୍ତୁତ କରିଦେଉଛି, ତାପରେ ଆମେ ରେସିପି ପ୍ରସ୍ତୁତ କରିବା। ଚାଲ ଷ୍ଟାର୍ଟ।
ଷ୍ଟାର୍ଟ।
ନେଇକି ଯା। ବହୁତ ପରିଶ୍ରମ ପରେ ମାଛ ମୁଁ କାଟି ଦେଇଛି। ଚାଲ ଏବେ ଧୋଇ ଆଣିବା। ବେତର ହେଲା, ମସଲା କରା ସରିଲା?
ହଁ, ସବୁ ସରିଯାଇଛି।
ଜଲ୍ଦି କର, ମାଛଟା ଧୋଇ ଆଣେ। ବେ କାଇଁ, ତୁ ପରା କହୁଥିଲୁ ତୋର ସରିଗଲାଣି।
ଏ ପିଆଜ ଗୋଟେ କାଟିବାକୁ କେତେ ଟାଇମ୍ ଲାଗିବ ଭାଇ? କେତେ ଟାଇମ୍ ଲାଗିବ? 2 ମିନିଟ୍।
ଏତେ ଅଳସୁଆ କୁଠିଆ।
ଅଳସୁଆ ନୁହଁ, ଟିକେ ମୋ ଦେହଟା ଖରାପ, ସେଥିପାଇଁ ମୁଁ ଟିକେ ସ୍ଲୋ ହେଇଯାଉଛି।
ଦେହଟା ଖରାପ।
ଆଉ ମେନ୍ ହେଲା ପିଆଜଟା ଛୋଟ ଛୋଟ ନା, ମୋ ହାତ ବଡ଼, ମୋ ହାତ ବଡ଼, ପିଆଜ ଛୋଟ, ସେଇଥିପାଇଁ ମୋ ଗୋଟେ ପ୍ରୋବ୍ଲେମଟା ଟିକେ ବଡ଼ ହେଇଯାଉଛି।
କାମ ଠକେଇବାର ବାହାନା ଖାଲି ତୋଠୁ ଲୋକ ଶିଖିବ।
ନା ନା। ବିଶ୍ୱାସ କର ଭାଇ, ମାଛ ଖାଇବି, ମୁଁ ମିଛ କହିବି? ଆଁ?
ହୁଁ।
କେତେ ପିଆଜ କାଟିଛି ମୁଁ, ପ୍ରାୟ ବାହାଘରେ ମୁଁ ଯାଇକି କାଟେ, କୁଇଣ୍ଟାଲ କୁଇଣ୍ଟାଲ ପିଆଜ ମୁଁ ହିଁ କାଟେ।
ନ କାଟିଲେ ବି ଖାଇତେ କିଏ ଦେବ ତତେ?
ସିଏ ବି ଠିକ୍ କଥା।
ବେନିମନ୍ତ୍ରଣା ଗନେ କିଏ ଆଉ ଖାଇତେ ଦେବ କହ?
ପେଟ ପାଇଁ କିଛି ବି କରିବାକୁ ପଡ଼େ।
ଜଲ୍ଦି କାଟ, ଜଲ୍ଦି କାଟ, ଲେଟ୍ ହେଲାଣି।
ସରିଗଲା ଆଉ।
ଆଜିର ରେସିପିରେ ଗୋଟେ ଜବରଦସ୍ତ ଫ୍ଲେଭର୍ ଆଣିବା ପାଇଁ ଆଜି ମୁଁ ଧଣିଆ ବଦଳରେ ପୁଦିନା ପତ୍ରର ୟୁଜ୍ କରିବି। ତ ବାସ୍ ଏତିକି ଦେବି, ବେଶୀ ଦେବାନି। ୟାକୁ ଧୋଇଦେବା ଛିଡ଼େଇ ଦେଇକି। ଚାଲ ଏବେ ମାଛରେ ମସଲା ସବୁ ଗୋଳେଇ ନେବା। ଲୁଣ ଦେଇଦେବା, ଜିରା ଗୁଣ୍ଡ, ଧଣିଆ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ସୋରିଷ ତେଲ, 2-3ଟି ପୁଦିନା ପତ୍ର ଛିଣ୍ଡେଇକି ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଗୁଣ୍ଡ ମସଲା ଭଲ ଭାବରେ ପୁରା ଗୋଳେଇ ଯାଇଛି। ଏବେ ସେଥିରେ ଦେଇଦେବା ଅଦା ରସୁଣ ବଟା।
ଗ୍ୟାସଟା ଲଗା, ଗ୍ୟାସଟା ଲଗା।
ନା, ମୁଁ ଲଗେଇବିନି।
ଜଲ୍ଦି ଲଗା। ଆଜି ଯେଉଁ ଛୋଟ ହାଣ୍ଡିରେ ହେବ, ସେଥିପାଇଁ ଗ୍ୟାସଟାରେ ଆମେ ଲଗେଇବୁ।
ଦେଖୁଛୁ ତ ଲଗଉଛି। ଭାଇ, କେବେଠୁ ଖୋଲି ନାହିଁ ଏଇଟା।
ହୁଁ।
ମୁଁ କଣ ହୁଁ, ଏଇଟା କେବେଠୁ ଖୋଲି ନଥିଲା।
ବାସ୍, ହାଲକା।
ଧୂଳି ଗୁଡ଼ା ଜମା ହେଇଗଲାଣି। ବସିଛି ଏଇଟା।
ହେଇଯାଇଛି।
ଦେଖ।
ହୁଁ, ହେଇଯାଇଛି।
ପବନ ହଉଛି।
ପବନ ପଳେଇଯିବ। ତ ସାଙ୍ଗମାନେ, ଯେହେତୁ ଆଜି ଏଇ ଛୋଟ ହାଣ୍ଡିରେ ଆମେ କରିବୁ, ତ ଚୁଲିରେ ଏଇଟା ବସିବନି, ତ ସେଥିପାଇଁ ଆମେ ଏଇ ଛୋଟ ଗ୍ୟାସରେ ଆଜି ରେସିପିଟା ପ୍ରସ୍ତୁତ କରିବା। ତ ହାଣ୍ଡି ବସିଯାଇଛି, ଏବେ ତେଲ ପକାଇବା। ତେଲଟା ତ ଆଜି ମୋତେ ଦେଖିବା ପାଇଁ ଅଡ଼ୁଆ ହେଉଛି, ଆଉ ଟିକେ ଲାଗିବ। ବାସ୍, ଏବେ ସେଥିରେ ଦେବା କିଛି ଗୋଟା ଗରମ ମସଲା। ବର୍ତ୍ତମାନ ଦେଇଦେବା କାଟି ରଖିଥିବା ଦେଶୀ ପିଆଜ। ଏବେ ପିଆଜରେ ଅଳ୍ପ ଟିକେ ଲୁଣ ଦେବା। ଏବେ ସେଥିରେ ଦେଇଦେବା କାଟି ରଖିଥିବା ବିଲାତି। ଆଜିର ରେସିପିଟି ପୁରା ଲୋ ଆଞ୍ଚରେ ହେବ, ତ ଅଧଘଣ୍ଟା ଲାଗିବ, ବେଶୀ ଟାଇମ୍ ଲାଗିବନି। ମୋ ଅଣ୍ଟା ଆଜି ବଥା ହେଇଯାଉଛି। ତ ବର୍ତ୍ତମାନ ମାଛକୁ ସଜେଇ ଦେବା ଭଲ ଭାବରେ। ଚାଲନ୍ତୁ। ତ ଆମେ ଏଇ ବଳକା ଯେଉଁ ମସଲା ହେଇଯାଇଛି, ସେଥିରେ ଟିକେ ପାଣି ଦେଇକି ଆମେ ମାଛରେ ଦେବା, ଯାହାଫଳରେ ଆମର ମାଛରେ ମାଛ ପୋଡ଼ିବନି, ମସଲା ବି ପୋଡ଼ିବନି, ଆଉ ଆମର ଗୋଟେ ଗ୍ରେଭି ଟାଇପ୍ର ହେଇଯିବ। ଏବେ ତାକୁ ଢାଙ୍କିଦେବା। ଏବେ ଢାଙ୍କିଦେଲେ ତାକୁ ମଝିରେ ମଝିରେ ଖୋଲିକି ଆମେ ଗୋଳେଇ ଦେବା।
ବାସ୍ନା ତ ବଢ଼ିଆ ଆସୁଛି, ହେଇଛି ନା ହେଇନି?
ହବନି, କାଢ଼ିଯିବ, ରହଯା, ଟିକେ ଟିକେ ଦେଖିଦେବା ନା। ଦେ ଦେ, କନାଟା ଦେ। ମଝିରେ ମଝିରେ ଟିକେ ଦେଖିଦେବାକୁ ପଡ଼ିବ।
ହଁ।
ସାବଧାନରେ।
ଆহ।
ଜବରଦସ୍ତ ବାସ୍ନା ଆଉଛି, ନୁହେଁ?
ସ୍ମେଲ୍ ତ ବଢ଼ିଆ ଆସୁଛି।
ତ ମଝିରେ ମଝିରେ ଏମିତି ଢଙ୍କା ଖୋଲିକି ଆମକୁ ଏମିତି କରିଦେବାକୁ ପଡ଼ିବ, ଗୋଳେଇ ଦେବାକୁ ପଡ଼ିବ, ନହେଲେ ମାଛ ଲାଗିଯିବ, ମସଲା ଲାଗିଯିବ।
ତ ବଢ଼ିଆ ତାହେଲେ ରୋଷେଇ କରିବାକୁ, ମାନେ ବେଶୀ କିଛି ନାହିଁ, ମସଲା କାଟିଦେଲୁ, ହାଣ୍ଡିରେ ତେଲ ପିଆଜ ଦେଇକି ବାସ୍।
ଏଇ ଦେଖ।
ବଢ଼ିଆ।
ଆଉ ଅଳ୍ପ ଟାଇମ୍ ହେବ।
ହୁଁ ହୁଁ
ତାପରେ ଆମର ରେସିପି କମ୍ପ୍ଲିଟ୍ ହେଇଯିବ। ବେଶୀ ଘାଣ୍ଟିବାନି, ନହେଲେ ଭାଙ୍ଗିଯିବ ସବୁ।
ଟିକେ ଢାଙ୍କିଦେବା।
ଫାଇନାଲି ଆମର ରେସିପି ହେଇଯାଇଛି। ତ ଏବେ ତାକୁ ଗ୍ୟାସ୍ ବନ୍ଦ କରି ଓହ୍ଲାଇ ଦେବା। ଦେଖିବା ଭିତରେ କ'ଣ ହେଇଛି କ'ଣ ନାହିଁ, ମାଛ ଭାଙ୍ଗିଛି କି ନା ନାହିଁ, ଆଉ ଟେଷ୍ଟ କେମିତି ହେଇଛି। ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିବା।
ଗରମ ହେଇଛି ପୁରା, ସାବଧାନରେ। ୱାଓ, ଢାଙ୍କା ଖୋଲିଲା ମାତ୍ରେ ସେଣ୍ଟଟା ଜବରଦସ୍ତ ଆସୁଛି, ବାକି ଟେଷ୍ଟ ଯାଇଥାଉ। ଏବେ ତାକୁ ଢାଳିବା, ଏଇଟାକୁ ଢାଳିବା। ବହୁତ ଗରମ ହେଇଛି। ତରକାରୀରୁ ଆମର ସେଣ୍ଟ ତ ପୁରା ଜବରଦସ୍ତ ଆଉଛି, ହେଲେ ଦୁଃଖର ବିଷୟ ଆମର ସବୁ ମାଛ ଭାଙ୍ଗି ଯାଇଛି। ଗୋଟେ ଦୁଇଟା ଭଲ ଅଛି, ଯାହା ତଳ ରହିଯାଇଛି ତ ଭାଙ୍ଗି ଯାଇଛି, ସବୁ ମାଛ ଭାଙ୍ଗି ଯାଇଛି। ତ ଦେଖିବା ଏବେ ଟେଷ୍ଟ କରିକି। ଟେଷ୍ଟ ବଢ଼ିଆ ଅଛି, ଗୋଟେ ୟୁନିକ୍ ଟେଷ୍ଟ ଅଛି। କଞ୍ଚା ମାଛରେ କରାହେଇଛି ପୁରା ଦେଶୀ ପିଆଜରେ, ଟେଷ୍ଟ ବହୁତ ବଢ଼ିଆ ଅଛି। ବାସ୍ ମାଛଟା ଭାଙ୍ଗିଗଲା। ଯେହେତୁ ଆମେ ଛୋଟ ହାଣ୍ଡିରେ ପାଖାପାଖି 750 ମାଛ ମୁଁ ଦେଇଦେଲି, ପୁରା ଗୋଟିଏ ଗୋଟା ମାଛ ଦେଇଦେଲି, ତ ସେଇଥିପାଇଁ ଭାଙ୍ଗିଗଲା। ନହେଲେ ଟେଷ୍ଟ ପୁରା ଜବରଦସ୍ତ ଅଛି, ପୁରା ବହୁତ ସୁନ୍ଦର ଲାଗୁଛି। ଗ୍ରେଭି ବି ହେଇଛି। ଲୁଣ ଲଙ୍କା ପୁରା ପରଫେକ୍ଟ ଅଛି। ତ ଆପଣ ନିଶ୍ଚିତ ଘରେ ଥରେ ଏମିତି କରି ଖାଆନ୍ତୁ, ବନାନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ତ ଆଜିର ଆମର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ରହୁଛି, ଧନ୍ୟବାଦ।